ସମସ୍ତଙ୍କୁ ନମସ୍କାର। ଆମର ଯେଉଁ 3 ଦିନର ଆନ୍ଦୋଳନ କରାଯାଇଥିଲା 28 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଯେ ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେ ଆମର ଓଡ଼ିଶାର 30ଟି ଜିଲ୍ଲାର ଭାଇ ଭଉଣୀମାନେ, NPS ଭାଇ ଭଉଣୀମାନେ। ତ ଆମର ପ୍ରଥମ ଦିନର ଥିଲା ଆଲୋଚନା ଥିଲା ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଚେୟାରମ୍ୟାନ୍ ମାନ୍ୟବର ମନ୍ତ୍ରୀ ଫାଇନାନ୍ସ ମିନିଷ୍ଟରଙ୍କ ସହିତ। ତାଙ୍କ ପାଖରୁ ଆମେ କିଛି ନିର୍ଯାସ ପାଇଥିଲୁ ଏବଂ ଗତକାଲି ଆମର ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଆଜି ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହେଲା ଏବଂ ଆଲୋଚନାର ନିଷ୍କର୍ଷ ସ୍ୱରୂପ ଆମେ ଅନୁଭବ କଲୁ ଯେ ଆଗାମୀ ଦିନରେ ଯେଉଁ 4 ତାରିଖ ଭିତରେ ଆମର ଗୋଟେ କମିଟି ଡକା ହେଇକିରି ସେଠି ନିଷ୍ପତ୍ତି ନିଆଯିବାର ସମ୍ଭାବନା ଆମର ରହିଲା, ଯେଉଁ 4 ତାରିଖ ବା ଆଗାମୀ ସପ୍ତାହରେ। ତାପରେ ଏବେ ଆମେ EC meeting ଡାକି ବସି ଏଠି ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଗଲା।
ନମସ୍କାର ବନ୍ଧୁଗଣ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ 28 ତାରିଖରୁ ଏ ଆନ୍ଦୋଳନରେ ଥିଲେ, ସମସ୍ତଙ୍କୁ ଧନ୍ୟବାଦ। ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। 3 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ଧାରଣା ଚାଲିଥିଲା, ଅହରାତ୍ର ଧାରଣା, ଏ ଧାରଣାକୁ ସର୍ବସମ୍ମତି କ୍ରମେ ସ୍ଥଗିତ ରଖାଗଲା। ଆମେ ତିନିଥର, 3 ଦିନ ଭିତରେ ତିନି ତିନି ଥର ସରକାରଙ୍କ ତରଫରୁ ଡାକରା ଆସିଛି, ଆଲୋଚନା ହେଇଛି ଏବଂ ଆଲୋଚନା ସକାରାତ୍ମକ ହେଇଛି ଏବଂ ଏହାର ଫଳସ୍ୱରୂପ ଆସନ୍ତା ସପ୍ତାହରେ ଗୋଟେ ବଡ଼ ଧରଣର ମିଟିଂ ବସିବ, ଯାହାକି ମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତେଣୁ ତାକୁ ଆଧାର କରି ଆସନ୍ତା ସପ୍ତାହରେ ଯେଉଁ ବୈଠକ ବସିବ, ସେ ବୈଠକର ସମ୍ପୂର୍ଣ୍ଣ ରୂପରେ କିପରି ହେବ ଏବଂ ଆମ ପ୍ରତିନିଧି କେଉଁ କେଉଁମାନେ ଯାଇକି ଏଠି ପହଞ୍ଚି ଆଲୋଚନାରେ ଭାଗ ନେବେ, ସେ ଦାୟିତ୍ୱ ରାଜ୍ୟ ସଂଘର ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେବ। ଏ ଆଲୋଚନା ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଚେୟାରପର୍ସନଙ୍କ ସହିତ, ଯେହେତୁ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିଛେ, ତେଣୁ ସେ ଡିମାଣ୍ଡଟି ଆମ ବିଭାଗରୁ ଯେଉଁ ଚାପି ଦିଆହେଇଛି ବହୁତ ଦିନ ଧରି, ଏ କଥାକୁ ଯଦି ଉପର ସ୍ତରରେ ଯାଇକି ପହଞ୍ଚେ, ଉପର ସ୍ତରରେ କିପରି କାର୍ଯ୍ୟକ୍ରମ ହେବ, ତାହା ମନ୍ତ୍ରୀ ନିଜେ ଦାୟିତ୍ୱ ନେଇଛନ୍ତି। ତେଣୁ ଆମର ସମସ୍ତଙ୍କର ଦାୟିତ୍ୱ, ଟିମ୍ ୱାର୍କ ଭାବରେ ସମସ୍ତ ଜିଲ୍ଲାର ଜିଲ୍ଲା ନେତୃତ୍ୱମାନଙ୍କର ଦାୟିତ୍ୱ, ଜିଲ୍ଲା ସଂଘକୁ ସୁଦୃଢ଼ କରନ୍ତୁ, ଜିଲ୍ଲାକୁ ଏକତ୍ରିତ କରନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ସମସ୍ତେ ସହଯୋଗ କରନ୍ତୁ। ଆମେ ଯେପରି ଏଇ 6 ବର୍ଷ ଛଅଟା ଇନକ୍ରିମେଣ୍ଟ ପାଇବା ଏବଂ ପୁରୁଣା ପେନସନ୍ ଲାଭ କରିବା। ଧନ୍ୟବାଦ।
ସ୍ଥଗିତ ରହିଲା।
ଆଜିର ଯେଉଁ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ସବୁ ସର୍ବସମ୍ମତି କ୍ରମେ ଏଇ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ଏବଂ ରାଜ୍ୟ ସଂଘ ଦାୟିତ୍ୱ ନେଲା, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେବ ଫଲୋଅପ୍ କରିବ ଏବଂ ସେଥିରେ ଜିଲ୍ଲା ସଂଘ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।